ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବିତ ନାମର ଧନ୍ୟବାଦ ହଉ। ମୁଁ ଆଶା ଏବଂ ବିଶ୍ୱାସ କରୁଛି, ଆପଣମାନେ ଏଇ ଦିନମାନଙ୍କର ଆତ୍ମାରେ ବୃଦ୍ଧି ପାଉଛନ୍ତି ଏବଂ ପ୍ରଭୁ ଆପଣଙ୍କୁ ଆତ୍ମାରେ ଦିନ ପ୍ରତିଦିନ ନୂତନ ନୂତନ ଜୀବନକୁ ଅନୁଭବ କରିବା ପାଇଁ ସେ ସାହାଯ୍ୟ ପ୍ରଦାନ କରୁଅଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆଜି ଦେଖିବା ଆମମାନେ ଦ୍ୱିତୀୟ ତୀମଥି ତାର 3ର 12 ଉପରେ ଆମମାନେ ଆଲୋଚନା କରିବା। ଏଠି କୁହାଗଲା, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏହା ବାଇବଲ କୁହାଗଲା। ତ ମୁଁ ଏଇ ଜିନିଷ ଆପଣଙ୍କୁ କହିବି, ତାଡ଼ନାର ସମ୍ମୁଖୀନ କୋଉ ବ୍ୟକ୍ତିମାନେ ହେବେ? ବାଇବଲ ଅନୁସାରେ ଧର୍ମ ଜୀବନ ଯାପନ କାଟିବା ବ୍ୟକ୍ତିମାନେ କଣ କରନ୍ତି? ତାଡ଼ନା ଦେଇକରି ଯାତ୍ରା କରନ୍ତି। ତ ଆଉ ଗୋଟେ ଜିନିଷ ରହିଲା, ତାଡ଼ନାର ସମ୍ମୁଖୀନ ହେବା ବ୍ୟକ୍ତି ସେମାନେ ଅଟନ୍ତି ଯେଉଁମାନଙ୍କ ମଧ୍ୟରେ ଖ୍ରୀଷ୍ଟ ବସବାସ କରିଅଛନ୍ତି। ଯେଉଁମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସବାସ କରନ୍ତି, ସେହି ବ୍ୟକ୍ତିମାନେ ତାଡ଼ନା ଭୋଗ କରିବା ପାଇଁ ପ୍ରଭୁଙ୍କ ସମ୍ମୁଖରେ ଏଲିଜିବଲ ଅଟନ୍ତି। ତ ଏଇ ଯୋଉ ତାଡ଼ନା ଆକ୍ଚୁଆଲି ରହିଲା, ଏ ତାଡ଼ନାକୁ କାହିଁକି ଶୟତାନ କ୍ରିଏଟ କରୁଛି ଆମମାନଙ୍କ ଜୀବନରେ? ସେ ଏଥିପାଇଁ ଆଜି ତାଡ଼ନା ଆମମାନଙ୍କର ଜୀବନରେ ଉତ୍ପନ୍ନ କରୁଅଛି, କାରଣ ସେ ଆମର ବ୍ୟକ୍ତିଗତ ଜୀବନ ଉପରେ ଜୟଲାଭ କରୁନାହିଁ। ଯେଉଁମାନଙ୍କର ବ୍ୟକ୍ତିଗତ ଜୀବନରେ ଆସିବା ସମସ୍ୟା, କଷ୍ଟ, କଠିନତା, ସେ ଯୋଉ ବ୍ୟାଟେଲ ଗୁଡାକ ରଖୁଅଛି, ସେ ଯଦି ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନରେ ହାରିଯାଏ, ସେ କଣ କରେ? ବିରକ୍ତ ହେଇକରି ତାଡ଼ନା ଦ୍ୱାରା ତାକୁ ଆଘାତ କରିବା ପାଇଁ ସେ ଚାହିଁବ। ସେଟା ବାଇବଲ କୁହାଯାଉଛି, ଆପୋଷ୍ଟଲ ପଲ ଯିଏ ଥିଲେ, ପ୍ରେରିତ ପାଉଲ, ପ୍ରେରିତ ପାଉଲଙ୍କର ଜୀବନରେ ଶୈତାନ କେବେ ବି ବ୍ୟକ୍ତିଗତ ଜୀବନରେ ଜିତି ନାହିଁ। ସେ ଆଜି ଯଦି ଆମକୁ ତାଡ଼ନା ଭୋଗ କରେଇବ ଏବଂ ତାଡ଼ନାର ସମ୍ମୁଖୀନ ହେବା ବ୍ୟକ୍ତି ସେ ହେଇପାରେ, ଯୋଉ ବ୍ୟକ୍ତି ବ୍ୟକ୍ତିଗତ ଜୀବନରେ ଶୈତାନକୁ ହରେଇଛି ଏବଂ ଯୋଉ ବ୍ୟକ୍ତି ଖ୍ରୀଷ୍ଟଙ୍କ ଠାରେ ବସବାସ କରୁଛି, ଖ୍ରୀଷ୍ଟ ତା ସହିତ ବସବାସ କରୁଅଛନ୍ତି, ସେହି ବ୍ୟକ୍ତି ତାଡ଼ନା ଦେଇକରି ଯାତ୍ରା କରିବ। ତ ଶୈତାନ ଗୋଟେ ବିଷୟ ଦେଖେ, ସେ ଦେଖେଇବ ଏଇ ଜିନିଷ ଯେ ମୁଁ ବ୍ୟକ୍ତିଗତ କିଛି କରିପାରୁ ହିଁ ନାହିଁ, ତ ମତେ କଣ କରିବାର ଅଛି? ଏମାନଙ୍କୁ ବ୍ୟକ୍ତିଗତ ଜୀବନରେ ମୁଁ ହାରୁଛି ଯେତେବେଳେ, କଂଗ୍ରିଗେସନ ଦ୍ଵାରା ଆଘାତ କରିବି, କଂଗ୍ରିଗେସନ ଥ୍ରୁର ମାସ୍ ଦ୍ଵାରା ଆକୁ ଆଘାତ କରିବି। ଏଇ ବିଷୟଟା ସେ ଚାହେଁ ଆଉ ମନୁଷ୍ୟମାନଙ୍କୁ ସେ ଆଘାତ ଦେଇକି ତାଡ଼ନା ପ୍ରାପ୍ତ କରେ। ତ ତାଡ଼ନା ହଉଛି ଗୋଟେ ଯୁଦ୍ଧ। ତାଡ଼ନା ଗୋଟେ ଅଶାନ୍ତି କି କ୍ଷତିର ଜିନିଷ ନାହିଁ ଆମମାନଙ୍କ ନିମନ୍ତେ। ତାଡ଼ନା ଆକ୍ଚୁଆଲି ଏକ ଯୁଦ୍ଧ ଅଟେ, ଯୋଉ ଯୁଦ୍ଧରେ ଶୈତାନ ମନୁଷ୍ୟକୁ ଚୁଜ୍ କରେ ଏବଂ ତାଡ଼ନାକୁ ଭୋଗ କରିବା ପାଇଁ ପ୍ରଭୁ ମନୁଷ୍ୟକୁ ଚୁଜ୍ କରନ୍ତି। ତାଡ଼ନା କରିବା ପାଇଁ ମଧ୍ୟ ଶୈତାନ କଣ କରିଥାଏ? ମନୁଷ୍ୟମାନଙ୍କୁ ଚୁଜ୍ କରିଥାଏ। ତ ତାଡ଼ନା ଆକ୍ଚୁଆଲି ଯୁଦ୍ଧ ଅଟେ, ତାହା ଅଶାନ୍ତି କି ଆମମାନଙ୍କ ନିମନ୍ତେ ଏକ କ୍ଷତିର ପଏଣ୍ଟ ନାହିଁ। ତାହା କେବେ ବି କ୍ଷତି ନାହିଁ, ବରଂ ତାହା ଯୁଦ୍ଧ ଅଟେ। ତ ଏବେ ଜାଣିଦେଲୁ ଆମେ ଏଇ ଜିନିଷ ଯେ ତାଡ଼ନା ହଉଛି ଗୋଟେ ଯୁଦ୍ଧ ଅଟେ। ତାକୁ ଲଢିବା ପାଇଁ ଆମକୁ କଣ କରିବାର ଅଛି? ପ୍ରେରିତ ପାଉଲ କହିଲେ, ତୁମମାନଙ୍କର ଯୁଦ୍ଧ ଆଉ ଶରୀରରେ ନାହିଁ, ତୁମମାନଙ୍କର ଯୁଦ୍ଧ ରକ୍ତ ଆଉ ମାଂସରେ ନାହିଁ, ତୁମମାନଙ୍କର ଯୁଦ୍ଧ ସ୍ପିରିଟ ଆଣ୍ଡ ଆତ୍ମାରେ ଅଛି, ସ୍ପିରିଟରେ ତୁମମାନଙ୍କର ଯୁଦ୍ଧ ଅଛି କହିକି ପ୍ରେରିତ ପାଉଲ କହିଲେ। ତ ଏବେ ଆମମାନଙ୍କର ଯୋଉ ଯୁଦ୍ଧଟା ଉତ୍ପନ୍ନ ହେଲା, ତାଡ଼ନା ଯେଟା ଗୋଟେ ବ୍ୟାଟେଲ ଅଟେ, ଏଇ ବ୍ୟାଟେଲ ଯେଟା କ୍ରିଏଟ ହେଲା, ଆକୁ କେମିତି ଫାଇଟ କରିବାକୁ ପଡିବ? ଆକୁ ଫାଇଟ କରିବା ପାଇଁ ପ୍ରଭୁ ଏଫିସୀୟ 6ରେ, ଏଫିସୀୟ 6ର 17ରେ କୁହାଗଲା, ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର, ଆତ୍ମାଙ୍କର ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଧାରଣ କର। ତ ଆକ୍ଚୁଆଲି ଯୋଉ ଅଛି ଏଇ ବ୍ୟାଟେଲଟା, ଏଇ ବ୍ୟାଟେଲକୁ ଆମେ ଶୈତାନକୁ ପରାଜିତ କରିବା ପାଇଁ ଆମେ ବି କିଛି ଅସ୍ତ୍ରକୁ ବ୍ୟବହାର କରିବାର ଅଛି, ଯୋଉ ଅସ୍ତ୍ର ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ କୁହାଗଲା। ଏବଂ ସେହି ଈଶ୍ୱରଙ୍କର ବାକ୍ୟ କଣ ଅଟେ? ପବିତ୍ର ଆତ୍ମାଙ୍କର ଖଡ୍ଗ ଅଟେ। ଏବଂ ପବିତ୍ର ଆତ୍ମାଙ୍କର ଯୋଉ ଖଡ୍ଗ ଅଛି, ସେଇ ଖଡ୍ଗକୁ ଆମେ ବ୍ୟବହାର କରିବା ଦ୍ୱାରା ଏଇ ଯୋଉ ବ୍ୟାଟେଲ ଅଛି, ଏଇ ତାଡ଼ନାର ବ୍ୟାଟେଲ, ଏଇ ତାଡ଼ନାର ବ୍ୟାଟେଲରେ କଣ ହବ? ଶୈତାନ ପରାଜିତ ହବ। ତ ଏଇ ଯୁଦ୍ଧକୁ କୋଉମାନେ କ୍ରିଏଟ କରନ୍ତି? ଏଠି ତିନୋଟି ଦୁଷ୍ଟାତ୍ମା ରହିବ। ଆଉ ଏହି ଯୁଦ୍ଧ ଯୋଉ ବ୍ୟାଟେଲ ରହୁଛି, ତାଡ଼ନାର ବ୍ୟାଟେଲ, ଏଠିର ହେଡ ରେସ୍ପନ୍ସିବିଲିଟିକୁ ଉଠେଇଥାଏ ସବୁବେଳେ କ୍ରୋଧର ସ୍ପିରିଟ। ଏବଂ ଦ୍ୱିତୀୟ ବ୍ୟକ୍ତି କିଏ ଥାଏ? ଦ୍ୱିତୀୟ ଦୁଷ୍ଟାତ୍ମା କିଏ ଥାଏ? ଯିଏକି ଅଶାନ୍ତି। ତୃତୀୟ ବ୍ୟକ୍ତି କିଏ ଥାଏ? ଯୋଉଟା କି ଭୟ।
ଭୟକୁ ଉତ୍ପନ୍ନ କରିବା, ଅଶାନ୍ତି ଦେବା, କ୍ଷତି ଉତ୍ପନ୍ନ କରିବା ଏବଂ କ୍ରୋଧ କରିବା। ୱିଥାଉଟ୍ କ୍ରୋଧରେ ଗୋଟେ ତାଡ଼ନା କେବେ ବି ଗୋଟେ ବ୍ୟକ୍ତି ମଧ୍ୟରେ କ୍ରିଏଟ ହବ ନାହିଁ। ଏବଂ ତାଡ଼ନା ଆକ୍ଚୁଆଲି ଗୋଟେ ବ୍ୟକ୍ତି ଦ୍ୱାରା ହୁଏ ନାହିଁ, ଦୁଇଟି ପାର୍ଟି ଦ୍ୱାରା କଣ ହବ, ତାଡ଼ନା ଉତ୍ପନ୍ନ ହେଇଥାଏ। ତ ଶୈତାନ କଣ କରେ? ଏଇ ଯୁଦ୍ଧକୁ ଲିଡ କରିବା ପାଇଁ, ଏ ତାଡ଼ନାର ଯୋଉ ଯୁଦ୍ଧ ଅଛି, ଏଇ ଯୁଦ୍ଧକୁ ଲିଡ କରିବା ପାଇଁ ଶୈତାନ ସବୁବେଳେ କ୍ରୋଧର ଦୁଷ୍ଟାତ୍ମାକୁ, ଅଶାନ୍ତିର ଦୁଷ୍ଟାତ୍ମାକୁ ଏବଂ କ୍ଷତିର ଦୁଷ୍ଟାତ୍ମା, ଭୟର ଦୁଷ୍ଟାତ୍ମା, ଏଇ ବ୍ୟାଟେଲକୁ ପ୍ରସ୍ତୁତ କରନ୍ତି ଆମମାନଙ୍କ ଜୀବନରେ। ତ ଏଇ ଯୋଉ ବ୍ୟାଟେଲକୁ ଯେଟା କ୍ରିଏଟ କରୁଛନ୍ତି, ଆମେ କଣ କରିବାକୁ ପଡିବ? ସେଇ ବ୍ୟାଟେଲକୁ ଲଢିବାର ଅଛି, ସେଇ ବ୍ୟାଟେଲକୁ ଆମେ ଫାଇଟ କରିବାର ଅଛି। ସେଇ ବ୍ୟାଟେଲକୁ ଯୁଦ୍ଧ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ଯେ ତା ଆଟମୋସ୍ଫିୟର ତାଡ଼ନାରେ କ୍ରିଏଟ ହଉଛି। ତ ଶୈତାନ ଯୋଉ ଜାଗାରେ ପ୍ରଭୁଙ୍କର କାମ ବୃଦ୍ଧି ହବ, ସେ ସେହି ଜାଗାରେ ସେ ସବୁବେଳେ କଣ କର, ଆଘାତ ଦେବ। ଏବଂ ଯୋଉ ଅଞ୍ଚଳରେ ପ୍ରଭୁଙ୍କର ମହାନ ରିଭାଇଭାଲ ଆସିବ, ସେଇ ଅଞ୍ଚଳକୁ ସେ ସବୁବେଳେ କଣ କରିବ? ତାଡ଼ନା ଦେଇ ଗତି କରିବ। ସେଇଠି ବିଭିନ୍ନ ପ୍ରକାର ଆଘାତ ଉତ୍ପନ୍ନ କରିବ, ଯାହା ଫଳରେ ବିଶ୍ୱାସୀ ବୃନ୍ଦ ଏବଂ ପ୍ରଭୁଙ୍କର ପ୍ରଚାରକ, ଦାସ ଦାସୀ, ଏଇ ପ୍ରଭୁଙ୍କର ଲୋକମାନେ କଷ୍ଟ ଉଠେଇବା ଦ୍ୱାରା କଣ, ସେମାନେ ପ୍ରଭୁଙ୍କ ରାଜ୍ୟକୁ ବୃଦ୍ଧି କରିପାରିବେ ନାହିଁ ଏବଂ ଅଭିଷେକ ସେମାନେ ପାଇପାରିବେ ନାହିଁ। ଏଥିପାଇଁ ସେ ସବୁବେଳେ ଏଇ ରିଭାଇଭାଲକୁ ଅଟକେଇବା ପାଇଁ ସେ କଣ କରିବ? ଆମମାନଙ୍କର ଜୀବନକୁ ଭୟଭୀତ କରେଇବ, ଆମମାନଙ୍କର ଜୀବନକୁ ବ୍ୟତିବ୍ୟସ୍ତ କରେଇବ ତାଡ଼ନାରେ ଥିବା ସମୟରେ ବି। ଯୋଉ ଜାଗାରେ କାମ ବୃଦ୍ଧି ହେଲା, ସେ ଜାଗାରେ ଶୈତାନ କେବେ ବି ବିନା ତାଡ଼ନାରେ କାହାକୁ ରଖି ନାହିଁ। ସେ ଜାଣିଛି, ମୁଁ ପର୍ସନାଲି ଏମାନଙ୍କ ଉପରେ ଜିତି ପାରୁ ହିଁ ନାହିଁ। ମୁଁ ପର୍ସନାଲି ଏମାନଙ୍କ ଲାଇଫରେ ଯେତିକି କଷ୍ଟ ଦେଲେ ବି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯାଉଛନ୍ତି। ଯେତେ ମୁଁ କଷ୍ଟ ଦେଲେ ସେମାନେ ସେତେ କ୍ଲୋଜ ହଉଛନ୍ତି। ତ ମତେ କଣ କରିବାର ଅଛି? ମୁଁ ଜଷ୍ଟ ତାଡ଼ନା ଦ୍ୱାରା ଲୋକମାନଙ୍କୁ ଚୁଜ୍ କରି ମୁଁ ଏମାନଙ୍କୁ ଆଘାତ କରିବି। ଏଇଟା ଶୈତାନ ଚାହିଁବ ସବୁବେଳେ। ତ ଏଇ ଯୋଉ ଜିନିଷଟା ରହିଲା, ଏବେ ରିଭାଇଭାଲ ଥିଲା, ଯୋଉ ଜାଗାରେ ରିଭାଇଭାଲ ଥିଲା, ସେ ଜାଗାରେ ଷ୍ଟ୍ରଗଲ ଥିଲା। ଏବେ ରିଭାଇଭାଲ ଆସିବା ପୂର୍ବରୁ ଶୈତାନ କଣ କର, ତାଡ଼ନାକୁ ରଖିବ। ଆଉ ସେଇ ଜାଗା ଯଦି ତାଡ଼ନା ଭୋଗ କଲା, ସେ ସେଇ ଗ୍ରେଟ୍ ରିଭାଇଭାଲକୁ ପ୍ରାପ୍ତ ହବ, ଯୋଉ ରିଭାଇଭାଲ ତା ଲାଇଫରେ କେବେ ବି ଏକ୍ସପେକ୍ଟ କରିନଥିବ। ଶୈତାନ ଯଦି ତାଡ଼ନାକୁ ୟୁଜ କଲା ଗୋଟେ ଷ୍ଟେଟକୁ କି ଗୋଟେ ଅଞ୍ଚଳକୁ, ତ ଜାଣି ଦିଅନ୍ତୁ, ଏହା ସେଇ ଜାଗାରେ ପ୍ରଭୁଙ୍କର ମହାନ ମହାନ ବ୍ୟକ୍ତି, ମହାନ ମହାନ gifted person and anointed man of God ମାନଙ୍କୁ ପ୍ରଭୁ ବାହାର କରିବେ ଏବଂ ସେଇ ଜାଗାରେ ତାଙ୍କର ଗସ୍ପେଲକୁ ବୃଦ୍ଧି କରିବେ, ଯୋଉ ଜାଗାରେ ପ୍ରଭୁଙ୍କର ତାଡ଼ନା ହଉଛି। ତ ଏଇ ଯୋଉ ଜିନିଷଟା ରହିଲା, ଡେଭିଲ ଯୋଉଟା ଏଇ ମନୁଷ୍ୟ ମଧ୍ୟରେ କ୍ରୋଧକୁ ନେଇ ଆସିବ। କ୍ରୋଧକୁ ଉତ୍ପନ୍ନ କଲା ପରେ ସେମାନେ ଗୋଟେ ଟର୍ଚର କରିବେ। ମନୁଷ୍ୟ ମନୁଷ୍ୟ ମଧ୍ୟରେ ଯୋଉ ଟର୍ଚର, ଯୋଉ ଥ୍ରେଟନିଂ, ଯୋଉ ସମସ୍ତ ପ୍ରକାର ବିଶୃଙ୍ଖଳତାକୁ ହିଁ କୁହାଯାଏ ତାଡ଼ନା। ତ ଶୈତାନ କଣ କରେ? କ୍ରୋଧ ନ ଆସିଲା ତ ଗୋଟେ ବ୍ୟକ୍ତି କେବେ କାହାକୁ ଥ୍ରେଟନିଂ ଦେଇପାରିବ ନାହିଁ। କ୍ରୋଧ ଯଦି ଗୋଟେ ବ୍ୟକ୍ତି ମଧ୍ୟରେ ଉତ୍ପନ୍ନ ହଉନାହିଁ, ତ କେବେ ବି ଗୋଟେ ବ୍ୟକ୍ତିକୁ ସେ ଘୃଣା କରିପାରିବ ନାହିଁ। କ୍ରୋଧ ଯଦି ଗୋଟେ ବ୍ୟକ୍ତି ମଧ୍ୟରେ ଉତ୍ପନ୍ନ ହଉନାହିଁ, ତାହେଲେ ସେ କେବେ ମଧ୍ୟ କୌଣସି ପ୍ରକାର ଗୋଟେ ବ୍ୟକ୍ତିକୁ ସେ କେବେ ବି ଓପେନ ଥ୍ରେଟନିଂ ଦେଇପାରିବ ନାହିଁ। ତ ଶୈତାନ କଣ କରେ? କ୍ରୋଧ ଆଣିଦବ ଯୋଉ ସମୟରେ ବ୍ୟକ୍ତି ବୋଲ୍ଡ ଫିଲ୍ କରେ। ଆଉ ଗୋଟେ ବ୍ୟକ୍ତି ଯଦି କ୍ରୋଧର ଟାଇମ ଦେଇକରି ଯାଉଛି, ସେ ସାହସିକ ଥାଏ। ଆମେ ଯେବେ କ୍ରୋଧୀ ହଉ, ଆମେ ସେ ସମୟରେ ସାହସିକ ଅଟୁ। ତ ଯୋଉ ସମୟରେ ଲୋକମାନଙ୍କୁ ଶୈତାନ ଚୁଜ୍ କଲା ତାଡ଼ନା କରିବା ପାଇଁ, ସେ କଣ କରେ? ଆପଣଙ୍କ ସାମ୍ନା ବାଲା ବ୍ୟକ୍ତିକୁ କ୍ରୋଧର ଦୁଷ୍ଟାତ୍ମା ଆଘାତ କରିବ ଏବଂ ସେଇ ଦୁଷ୍ଟାତ୍ମା ଯେତା ତା ଉପରେ ପ୍ରବେଶ କରିବ, ସେଇ ସମୟରେ ଯେମିତି ସାଉଲ ବିଭିନ୍ନ ପ୍ରକାର ଥ୍ରେଟନିଂ ୱାର୍ଡ ଦାଉଦକୁ ଦଉଥିଲେ, ସେଇ ଥ୍ରେଟନିଂ ୱାର୍ଡ, ସେଇ ସମସ୍ତ ବିଷୟ କଣ ସେମାନଙ୍କର ଜୀବନରେ କରି କରି ଯିବେ। ତ ଏଇ କ୍ରୋଧ ଯୋଉଟା ଉତ୍ପନ୍ନ କରିବ ଗୋଟେ ମନୁଷ୍ୟ ଭିତରେ ଶୈତାନ, ସେ ଫାର୍ଷ୍ଟ ଦେଖିଲା ଗୋଟେ ମନୁଷ୍ୟ ଦ୍ଵାରା କଲା, ତାପରେ ଆଉ ଗୋଟେ ମନୁଷ୍ୟ ଭିତରେ ସେ ଟ୍ରାନ୍ସଫର ହବ, ଆଉ ଗୋଟେ ମନୁଷ୍ୟ ଭିତରେ ଟ୍ରାନ୍ସଫର ହବ, ଆଉ ଗୋଟେ ମନୁଷ୍ୟ ଭିତରେ ଟ୍ରାନ୍ସଫର ହବ ଏବଂ ଅନେକ ବ୍ୟକ୍ତିକୁ ସେ କଣ କ୍ରୋଧିତ କରେଇବ। ଏବଂ ଅନେକ ବ୍ୟକ୍ତି ଯେତେବେଳେ କ୍ରୋଧ ହେଇଯିବେ, ୱିଥାଉଟ୍ କ୍ରୋଧ କେବେ ବି ତାଡ଼ନାରେ କମ୍ପ୍ଲିଟ ହବ ହିଁ ନାହିଁ। ତାଡ଼ନା ସବୁବେଳେ ସେଇ ଜାଗାରେ ଉତ୍ପନ୍ନ ହବ, ସେଇ ଜାଗାରେ କ୍ରିଏଟ ହବ, ଯେତେବେଳେ ଲୋକ ପରସ୍ପର ମଧ୍ୟରେ କ୍ରୋଧ, ପରସ୍ପର ମଧ୍ୟରେ ବିଶୃଙ୍ଖଳା, ପରସ୍ପର ମଧ୍ୟରେ କ୍ରୋଧ ଆସିଯାଉଛି, ସେଇଠି ତାଡ଼ନା ଦେଖାଯିବ।
ତ ଏଇ ତାଡ଼ନାକୁ ମିନ୍ସ କଣ୍ଟ୍ରୋଲ କରିବା ପାଇଁ କିଏ ଥାଏ? ଦୁଷ୍ଟାତ୍ମା ଥାଏ। ଏବଂ ଏଇ କ୍ରୋଧର ଦୁଷ୍ଟାତ୍ମା କଣ କରିବ? ସବୁବେଳେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବେଶ କରି ସେ ପ୍ରଭୁଙ୍କର ଲୋକମାନଙ୍କୁ, ଚିଲଡ୍ରେନ୍ସ ଅଫ ଗଡ ମାନଙ୍କୁ କଣ କରିବ? ସେ ସବୁବେଳେ ୱାର୍ଣ୍ଣିଂ, ଥ୍ରେଟନିଂ ଆଣ୍ଡ ଭୟଭୀତ କରିକି ସେ ଏଇ ସମସ୍ତ କଥାକୁ କହିବା ପାଇଁ ଆରମ୍ଭ କରେ। ଯଦି ଗୋଟେ ବ୍ୟକ୍ତି ନିଜ ଜୀବନରେ ଏଇ ସବୁ ବିଷୟ କଥା ଶ୍ରବଣ କରୁଛି, ଥ୍ରେଟନିଂ ହଉ କି କୌଣସି ବି ବିଷୟ ହଉ, ଆପଣ ତହିଁରେ ଡରନ୍ତୁ ହିଁ ନାହିଁ। ରିଜନ ଏହା, କାହିଁକିନା ତା ଭିତରେ ଡେଭିଲ ଆପଣଙ୍କୁ ତା ଦେଇକି କଥା କହୁଛି ଏଣ୍ଡ ଆପଣଙ୍କୁ ଭୟଭୀତ କରୁଛି। ଯେମିତି ଗଲିଆତ ଯାଇକରି ଥ୍ରେଟନିଂ ଦେଲେ ଦାଉଦକୁ ଦେଲା, ସେମିତି ଦାଉଦ ମଧ୍ୟ ସେ ଥ୍ରେଟନିଂକୁ ଦେଖିକି ଡରି ନାହାନ୍ତି ଯେ ତା ଗଲିଆତ ବହୁତ ବଡ ପାୱାରଫୁଲ ବ୍ୟକ୍ତି ଥିଲା। ତ ଏଇ ବିଷୟକୁ କେବେ ଡରିବେ ହିଁ ନାହିଁ, ଏଇ ବିଷୟ କେବେ ଭୟଭୀତ ହେବେ ହିଁ ନାହିଁ। ଏବଂ ଏଇ ତାଡ଼ନାରୁ ଯୋଉ କ୍ରୋଧ ଆସିବ, ଏଇ କ୍ରୋଧ ଯୋଉ ତାଡ଼ନାକୁ ଉତ୍ପନ୍ନ କରିବ, ତା ସବୁବେଳେ ବ୍ୟକ୍ତିକୁ ଅଶାନ୍ତି କରିଦିଏ, ବ୍ୟକ୍ତିକୁ କ୍ଷତିରେ ନେଇଯାଏ, ବ୍ୟକ୍ତିକୁ ଭୟଭୀତ କରେଇ ଦେଇଥାଏ। ମୁଁ କହୁଛି, ସବୁ ଖ୍ରୀଷ୍ଟିଆନ ଏଇ ଜାଗାର ଅଂଶୀ ହେଇପାରିବ ନାହିଁ। ଯୋଉ ଖ୍ରୀଷ୍ଟିଆନ ପ୍ରଭୁଙ୍କ ଠାରେ ବିଲିଭ କରି ନାହିଁ, ଯୋଉମାନଙ୍କ ମଧ୍ୟରେ ଖ୍ରୀଷ୍ଟ ବସବାସ କରୁନାହାନ୍ତି, ସେମାନଙ୍କୁ ଶୈତାନ ତାଡ଼ନା ଦେବ ନାହିଁ। ରିଜନ କହିବି, କାହିଁକିନା ଶୈତାନକୁ ଟାର୍ଗେଟ ତାଡ଼ନାରେ ଅଧିକ କଷ୍ଟ ଦେବା ଗୋଟେ ଆତ୍ମିକ ବ୍ୟକ୍ତିକୁ, ଯେଉଁମାନଙ୍କ ଠାରେ ଖ୍ରୀଷ୍ଟ ବସବାସ କରୁଅଛନ୍ତି ଏବଂ ଯୋଉ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ଜୀବନରେ ଶୈତାନ ହାରିକି ଅଛି, ସେଇ ପିପଲ, ସେଇ ଚିଲଡ୍ରେନ୍ସ ଅଫ ଗଡ, ସେଇ ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ ହିଁ ସେଇ ତାଡ଼ନା ଭୋଗ କରିବେ, ଯୋଉ ତାଡ଼ନା ସବୁ ଖ୍ରୀଷ୍ଟିଆନ ଭୋଗ କରିପାରିବେ ନାହିଁ। କାହିଁକିନା ଗୋଟେ ଗାଲ ଯଦି ଦେଖାଇଲେ, ଗୋଟେ ଯଦି ଗାଲରେ ଚାପୁଡ଼ା ମରାଗଲା, ଆଉ ଗୋଟେ ଗାଲ ସବୁ ଖ୍ରୀଷ୍ଟିଆନ ଦେଖେଇ ପାରିବ ନାହିଁ। ଗୋଟେ ଗାଲ ଯଦି କିଏ ଚାପୁଡ଼ା ମାରେ, ସେ ଦେଖେଇ ପାରିବ ନାହିଁ। ରିଜନ କାହିଁକି? କାହିଁକିନା ସେ ଗଡ୍ସ ୱାର୍ଡକୁ ଜାଣି ନାହିଁ। ସେ କେବେ ବି ତାର କ୍ରୋଧକୁ କଣ୍ଟ୍ରୋଲ ହୋଲି ସ୍ପିରିଟ କରିପାରିବେ ନାହିଁ, କାହିଁକିନା ହୋଲି ସ୍ପିରିଟ ତା ଲାଇଫର ପାର୍ଟ ହେଇନଥାନ୍ତି ସେ ଟାଇମରେ। ତ ସେ ଅନୁସାରେ ଯାଇକରି ଏ ତାଡ଼ନା ଯୋଉଟା ଚିଲଡ୍ରେନ୍ସ ଅଫ ଗଡ ମାନେ ହିଁ ଫେସ୍ କରିବେ, ଖ୍ରୀଷ୍ଟିଆନ ନାହିଁ, ଖ୍ରୀଷ୍ଟିଆନ ହିଁ ନାହିଁ। ଯଦି ଆମେ ଆଜି ପ୍ରଭୁଙ୍କ ଠାରେ ଅଛୁ, we are not a Christian, we are childrens of God। କାହିଁକିନା ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ସନ୍ତତି ଅଟୁ ଏବଂ ଆମର ଲାଇଫ ହଉଛି ପ୍ରଭୁଙ୍କର ଉତ୍ତରାଧିକାରୀ ଆମେ ଅଟୁ ଆଉ ହେଭେନ ସହିତ ଆମେ କନେକ୍ଟ ଅଟୁ, not religious ସହିତ। ତ ପ୍ରତ୍ୟେକ ଖ୍ରୀଷ୍ଟିଆନ ଏଇ ଜିନିଷ ଯାଇପାରିବେ ନାହିଁ, କିନ୍ତୁ ଯୋଉମାନେ ଧାର୍ମିକ ସେମାନେ ଯାଇପାରିବେ। ତ ଧାର୍ମିକ ବ୍ୟକ୍ତିମାନେ ଯୋଉମାନେ ଯାଆନ୍ତି, ସେମାନଙ୍କୁ କଣ କରାଯିବ? ତାଡ଼ନା ପୂର୍ବରୁ ଗଡ ପ୍ରିପେୟାର କରିବେ। ତାଡ଼ନା ପୂର୍ବରୁ ପ୍ରଭୁ ପ୍ରିପେୟାର କରିବେ। ବାଇବଲ କୁହାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ଯୋଉ ଭୟଙ୍କର ତାଡ଼ନା ଥିଲା, ସେ ତାଡ଼ନା ସମୟରେ ବାଇବଲ କୁହାହଉଛି ଦୂତ ଆସିକରି ଶକ୍ତି ପ୍ରଦାନ କଲେ। ଯେବେ ବି ଆପଣ ତାଡ଼ନା ଭୋଗ କରିବା ପାଇଁ ଯାଉଛନ୍ତି, ବିଫୋର ପ୍ରଭୁ ଆପଣଙ୍କୁ ଟ୍ରେନିଂ ଦେବେ। ଆଉ ସେ ଟ୍ରେନିଂରେ ଆପଣଙ୍କୁ କଣ କଣ ପ୍ରଦାନ କରିବେ? ଫାର୍ଷ୍ଟ ଜିନିଷ, ଆପଣଙ୍କୁ ଆନଏଣ୍ଟ କରିଦେବେ। ଦ୍ୱିତୀୟ ଜିନିଷ କଣ? ଆପଣଙ୍କୁ ଗ୍ରେସ୍ ଦେବେ। ତୃତୀୟ ଜିନିଷ, ଆପଣଙ୍କର ଲାଇଫରେ ଆପଣଙ୍କୁ ଧୈର୍ଯ୍ୟତା ଦେବେ। ଏଇ ତିନୋଟି ଜିନିଷକୁ ସେ ପ୍ରଦାନ କରିବେ। ଆଉ ଏଇ ତିନୋଟି ଜିନିଷ ଆପଣ ପ୍ରାପ୍ତ ହେଇଯିବେ ଯେତା ଆପଣ କିଛି ବି ତାଡ଼ନା ଭୋଗ କରିବା ପାଇଁ ଯାଉଛନ୍ତି ତ। ଆଉ ପ୍ରଭୁ କାହାକୁ ଫୋର୍ସଫୁଲି ତାଡ଼ନା ଦେବେ ନାହିଁ। ଯୋଉମାନେ ଓପେନଲି କହିବେ, "ପ୍ରଭୁ, ମତେ ଏଲାଉ କର, ନୋ ପ୍ରୋବ୍ଲେମ, ତୁମେ ମତେ ଏଲାଉ କର, ଯାହା ଫଳରେ ମୁଁ ଯାଇକରି ଏଇ ସବୁ ବିଷୟ।" ଆମେ ଯେତେ ଯେ ଏଗ୍ରି ହେଲୁ ହିଁ ନାହିଁ, ସେତେ ଯେ ସେ ଆମକୁ ତାଡ଼ନାରେ ନେବେ ବି ନାହିଁ। ଯେତେ ଆମେ ଏଗ୍ରି ହେଲୁ ତାଡ଼ନାରେ ଯିବା ପାଇଁ, ତାହେଲେ ଯାଇକରି ସେ ଆମକୁ ତାଡ଼ନା ଭୋଗ କରେଇବେ। ତ ଏବେ ଦେଖନ୍ତୁ, ଯେତା ତାଡ଼ନା ଆଇଲା, ଆମେ ଭାବୁଛୁ ଶୈତାନର କ୍ରେଡିଟ ବହୁତ ହଉଛି, କିନ୍ତୁ ନୋ କ୍ରେଡିଟ। ଶୈତାନ କଣ କରୁଛି? ଭାବୁଛୁ ଆମେ ତାଡ଼ନା ଦେଲା ତ ଆମର ସ୍ପିରିଚୁଆଲ ଲାଇଫକୁ ସେ ୱିକ୍ କଲା। ନାହିଁ, ସେ ଆମର ସ୍ପିରିଚୁଆଲ ଲାଇଫକୁ, ଆମର ଆନଏଣ୍ଟିଂକୁ, ଆମର ପ୍ରେୟର ଲାଇଫକୁ ୱିକ୍ କଲା ନାହିଁ, ତାର କିଛି ବି ହେଇପାରୁ ହିଁ ନାହିଁ। କାହିଁକିନା ଯେବେ ଆମେ ତାଡ଼ନା ଦେଇକରି ଯାଉଛୁ, ତା ପୂର୍ବରୁ ହିଁ ପ୍ରଭୁ ଆମକୁ ଆନଏଣ୍ଟ କରୁଛନ୍ତି, ତା ପୂର୍ବରୁ ପ୍ରଭୁ ଆମକୁ ଅଭିଷେକ କରୁଛନ୍ତି, ତା ପୂର୍ବରୁ ଆମକୁ ଅନୁଗ୍ରହ ମିଳିଯାଉଛି। ତାହେଲେ ମନେ ରଖିଥାନ୍ତୁ, ଶୈତାନ ଏଠି କ୍ରେଡିଟ ନେଇ ନାହିଁ। ଶୈତାନର ଏଠି କୌଣସି କ୍ରେଡିଟ ହେଇନାହିଁ। କେବେ ବି ଡେଭିଲର କ୍ରେଡିଟ ତାଡ଼ନା ଟାଇମରେ 100 ଟୁ 100 ତାକୁ ମିଳେ ନାହିଁ। କ୍ରେଡିଟ ସବୁବେଳେ ପ୍ରଭୁଙ୍କର ହିଁ ରହିଛି। ଯଦି ଗୋଟେ ବ୍ୟକ୍ତି ନିଜ ଲାଇଫରେ ତାଡ଼ନା ଭୋଗ କରିବ, ତାକୁ ଯନ୍ତ୍ରଣାକୁ ସହ୍ୟ କରିବାର ଶକ୍ତି ବି ଦିଆଯିବ। ସେ ପେନ୍କୁ ସେ ସହ୍ୟ କରିପାରିବ। ସେଟା ବାଇବଲ କୁହାଗଲା ରୋମୀୟ 8:28ରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ, ଯେଉଁମାନେ ତାଙ୍କ ସମ୍ମୁଖରେ ବିଶ୍ୱସ୍ତ ଅଟନ୍ତି, ସେ ସମସ୍ତ ବ୍ୟକ୍ତି ଜୀବନରେ ଯାହା ବି ଘଟିବ, ଏଭ୍ରିଥିଙ୍ଗ ମଙ୍ଗଳରେ କନଭର୍ଟ ହେଇଯିବ। ତ ଶୈତାନ କଣ କଲା? ଏଇଟା ଅମଙ୍ଗଳ ଉତ୍ପନ୍ନ କଲା।
ତାଡ଼ନା ହଉଛି ଅମଙ୍ଗଳ ଜିନିଷ। କିନ୍ତୁ ଏଇ ଅମଙ୍ଗଳରେ ହିଁ ବାଇବଲ କୁହାଯାଉଛି ମହାମଙ୍ଗଳ ଅଛି। ଅଭିଷେକରେ ଆମେ ବଢିବାର ଟାଇମ ଆସୁଛି, ଗ୍ରେସକୁ ପାଇବାର ଟାଇମ ରହୁଛି ଏବଂ ପ୍ରଭୁଙ୍କ ଠାରେ ପ୍ରେୟରଫୁଲ ହେବା ପାଇଁ, ବିଶ୍ୱାସରେ ବଢିବା ପାଇଁ ରାସ୍ତା ଖୋଲା ହେଇଯାଉଛି। ସବୁ ବିଷୟ ମଙ୍ଗଳରେ ପରିଣତ ହବ। ତାପରେ ଯେତେ ଗୋଟେ ବ୍ୟକ୍ତି ତାଡ଼ନା ଯେତା ଦେଇକରି ଯାଉଛି, ବାଇବଲ ଦେଖିବେ ସେ ଲଭରେ ଫିଲ୍ଡ ଥିଲା। କାହିଁକିନା ସେ ସେଇ ପ୍ରେମକୁ ପାଇଲା। ସେତେ ପ୍ରେରିତ ପାଉଲ କହୁଛନ୍ତି, ଆମେ ମରୁ କିମ୍ବା ବଞ୍ଚୁ, ଆମେ ତାହାଙ୍କର ହିଁ ଅଟୁ। ଆମେ ମରି ବି ଯିବୁ କି ବଞ୍ଚି ବି ଯିବୁ, ଆମେ ସବୁବେଳେ ତାହାଙ୍କର ହିଁ ଅଟୁ। ବାଇବଲ କୁହାଗଲା, କିଏ କହିଲେ? ପ୍ରେରିତ ପାଉଲ। କିଏ ଥିଲେ ସେ? ତାଡ଼ନା ପ୍ରାପ୍ତ ହେବା ବ୍ୟକ୍ତି। ସେ କାହିଁକି ଏ ବିଷୟ କହିଲେ? କାହିଁକି ନା ତାଡ଼ନା ସବୁବେଳେ ପ୍ରଭୁଙ୍କର ପ୍ରେମକୁ ବୃଦ୍ଧି କରିବ। ସେଟା ଲୋକକୁ ଯେତେ ଯାହା ବି କଲେ, ମୁହଁରେ ପ୍ରଭୁଙ୍କୁ ପିପଲ ଅସ୍ୱୀକାର କରୁନାହାନ୍ତି। ତାଡ଼ନାରେ ଆମକୁ ଲାଗିଲା ଶୈତାନ ଏଠି ଭିକ୍ଟ୍ରି ପାଇଲା, କିନ୍ତୁ ନାହିଁ। ତାଡ଼ନା ଯଦି ଆମ ଜୀବନରେ ଆସିଲା, ଶୈତାନ ଭିକ୍ଟ୍ରିକୁ ପାଇନାହିଁ, ବଟ୍ ଆମେ ପ୍ରଭୁଙ୍କ ଲଭରେ ବଢିଲୁ। ଶୈତାନ ଏଠି ଜୟ ପାଇନାହିଁ, ଆମେ ଆନଏଣ୍ଟିଂରେ ବଢିଲୁ। ଶୈତାନ ଏଠି ଜୟ ପାଇନାହିଁ, ଆମ ଲାଇଫରେ ସେ ପର୍ସନାଲି ଡିଫେକ୍ଟ ହେଲା। ଶୈତାନ ଏଠି ଜୟ ବି ପାଇନାହିଁ, ଆମେ ଅନୁଗ୍ରହ ପ୍ରାପ୍ତ ହେଲୁ। ଦାନିଏଲ ନିଜ ଜୀବନରେ ତାଡ଼ନା ଦେଇକରି ଗଲେ, ମହା ପ୍ରସ୍ପରିଟି ପାଇଲେ। ଏବଂ ସେ ପ୍ରସ୍ପରିଟି କଣଟା ଥିଲା? ସେଇ ରାଜାର କଣ୍ଟ୍ରିରେ, ସେଇ ବାବିଲରେ ହିଁ ଗୋଟେ ୱେଲ୍ ସେଟେଲ ବ୍ୟକ୍ତି ହେବା ପାଇଁ ଯାଉଥିଲେ। ଆଉ ସେଇ ବାଇବଲ କୁହାହେଲା, ସେ ଯେତା ତାଡ଼ନା ଦେଇକରି ଯାଉଛନ୍ତି, ସେ ତାଡ଼ନା ସମୟରେ ସେ ପ୍ରାର୍ଥନା କରିକିରି ରହିଲେ ଏବଂ ପ୍ରଭୁ ତାଙ୍କୁ ପ୍ରଥମେ ଆନଏଣ୍ଟ କରିଦେଲେ। ତାପରେ ଯାଇକି ଲୋକ ପଠେଇଲେ, ଯାଅ। ରାଜା କହିଲେ, ଯାଅ, ଯାଇକରି ଦାନିଏଲକୁ ଧରି ଆସ। ଦାନିଏଲକୁ ଧରି ଆସିଲେ ଯେତେବେଳେ ସିଂହ ଗର୍ତ୍ତରେ ନେଇକରି ଫିଙ୍ଗି ଦିଆଗଲା, ବାଇବଲ କୁହାଯାଉଛି, ଯୋଉମାନେ ସିଂହ ଗର୍ତ୍ତରେ ନେଇକି ଫୋପାଡ଼ିଥିଲେ, ସେହି ବ୍ୟକ୍ତିମାନେ ହିଁ ପରବର୍ତ୍ତୀ ସମୟରେ ଆଘାତକୁ ପ୍ରାପ୍ତ ହେଇକରି ଗଲେ। ଯେବେ କୌଣସି ବ୍ୟକ୍ତି ତାଡ଼ନା ଦେଇକରି ଯାଉଛି, ସେ ବ୍ୟାଟେଲ ଆପଣ ଲଢିବେ ନାହିଁ, ଆପଣଙ୍କର ପିତା ସେ ବ୍ୟାଟେଲକୁ ଲଢିବେ। ଯିଏ ଆପଣଙ୍କୁ ଗାତରେ ଫସେଇବା ପାଇଁ ଚାହିଁବ, ସେ ହିଁ ଗାତରେ ଯିବ। ଦାନିଏଲକୁ ଯେତା ଗାତରେ ଫସେଇବା ପାଇଁ ନିଆଗଲା, ଦାନିଏଲ ଯାଉଛନ୍ତି, ତା ଗର୍ତ୍ତରେ ଯେତା ପ୍ରବେଶ କରୁଛନ୍ତି, ସେହି ବ୍ୟକ୍ତିମାନେ ଆଘାତ ପାଇଲେ, ଯେଉଁ ବ୍ୟକ୍ତିମାନେ ଦାନିଏଲର ବିପକ୍ଷରେ ଥିଲେ। ଆମେ ୱରି ହେବା ନାହିଁ। ଆମର ଧାର୍ମିକତା ଜୀବନ ଆମକୁ ଏମିତି ରିୱାର୍ଡ ଦେବ, ଆମେ କେବେ ଭାବି ପାରିବା ନାହିଁ। ପ୍ରଭୁ କହିଲେ, ତାଡ଼ନା ପରେ ତୁମକୁ ରିୱାର୍ଡ ଅଛି ହେଭେନରେ। ଗୋଟେ ତାଡ଼ନା ଗୋଟେ ବ୍ୟକ୍ତି ଭୋଗ କରୁଛି, ସେ ସ୍ୱର୍ଗରେ ବି ପୁରସ୍କୃତ, ପୃଥିବୀରେ ବି ସେ ପୁରସ୍କୃତ, ନିଜର ଆତ୍ମିକ ଜୀବନରେ ବି ସେ ଆଶୀର୍ବାଦ ପାଉଛି। ସବୁ ଏରିଆରେ ବ୍ଲେସିଂସ୍ ଅଛି ଏବଂ ସେ ହେଭେନରେ ବି ଏକ ପୁରସ୍କୃତ ବ୍ୟକ୍ତି ଅଟେ ଯେ ତାଡ଼ନା ଭୋଗ କଲା। ଦାନିଏଲ ନିଜ ଜୀବନରେ ୱରି ହେଲେ ନାହିଁ। ଦାନିଏଲ ନିଜ ଜୀବନରେ ସାଇଲେନ୍ସ ରହିଲେ। ବାଇବଲ କୁହାଗଲା, ସେଇ ଟାଇମରେ ମହା ଉନ୍ନତି ଆସିଥିଲା, ଯୋଉ ଉନ୍ନତି ଦାନିଏଲ ଲାଇଫରେ କେବେ ଆସିନଥିଲା। ସେଥିରେ ବାଇବଲ କୁହାଗଲା, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳ ନିର୍ମିତ ହେଲେ ତାହା ସାର୍ଥକ ହବ ନାହିଁ। ଆମେ ଯେବେ ତାଡ଼ନାର ଆଟମୋସ୍ଫିୟର ଦେଇକରି ଯାଉଛୁ, ମୁହଁରେ କନଫେସ୍ କରିବା ସବୁବେଳେ। ଆମେ ଯିଶାଇୟ 53 ତାର ଲାଷ୍ଟ ଭର୍ସ ଉପରେ ଆମେ ସବୁବେଳେ କନଫେସ୍ କରି କରି ଯିବା। ସେଇଠି କୁହାଗଲା, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳ ନିର୍ମିତ ହବ, ସେଇ ଅସ୍ତ୍ର ପଢିଦେବା ମାନେ ଯିଶାଇୟ 50, 50, sorry, 54:17 କୁହାଗଲା, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହବ ନାହିଁ। ଯେ ପ୍ରତ୍ୟେକ ଜିହ୍ବା ତୁମ ବିଚାରରେ ତୁମ ବିରୁଦ୍ଧରେ ଉଠେ, ତୁମେ ତାହାକୁ ଦୋଷୀ କରିବ। ତାଡ଼ନା କଣ ଅଟେ? ଅସ୍ତ୍ର ବି ଉଠିବ ତାଡ଼ନାରେ। ତାଡ଼ନା କଣ ଅଟେ? ଜିହ୍ବା ବି କ୍ରିଏଟ ହବ। ତ ପ୍ରଭୁ କହିଲେ, ତୁମ ବିପକ୍ଷରେ ଯଦି କୌଣସି ବ୍ୟକ୍ତି ବିଚାର କରିବା ପାଇଁ ଉଠିବ, ତୁମେ ତାକୁ ଦୋଷୀ କରିବ। ଏବଂ ବାଇବଲ କୁହାଗଲା, କୌଣସି ଅସ୍ତ୍ର କାମ କରିବ ନାହିଁ, କୌଣସି ବି ନାହିଁ, କୌଣସି ନାହିଁ, ନଥିଙ୍ଗ, କିଛି ନାହିଁ। ଏଇ ବାକ୍ୟକୁ କନଫେସ୍ କରିବା। ଏଇ ବାକ୍ୟକୁ ଯେତେ ଆମେ କନଫେସ୍ କରୁଛୁ, ସେ ସମୟରେ ଶୈତାନ ଯୋଉ ବ୍ୟାଟେଲ କ୍ରିଏଟ କଲା ତାଡ଼ନାରୁ, ସେ ସମୟରେ ହାରିକି ରହିଯିବ। ବାଇବଲ କୁହାଗଲା, ଫାରୋ ପରି ରାଜାମାନେ ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡବତ ହେଇଗଲେ, ନବୂଖଦନିତ୍ସର ପରି ରାଜାମାନେ ଦଣ୍ଡବତ ହେଇଗଲେ। ବାକି ଅଦର ପିପଲ ଛାଡନ୍ତୁ। ବାଇବଲ କହିଲା, ଏମାନଙ୍କ ପରି ଆଉ ପାୱାରଫୁଲ ରାଜା କେହି ନଥିଲେ। ସେମାନେ ପ୍ରଭୁଙ୍କୁ କହିଲେ ଯେ ସତ୍ୟ ଈଶ୍ୱର। ଫାରୋ ପରି ବ୍ୟକ୍ତି ମୁଖରେ କହିଲେ, ସେ କହିଲେ, ତୁମର ପ୍ରଭୁ କିଏ, ମୁଁ ତ ଜାଣି ନାହିଁ। ସେ ବ୍ୟକ୍ତି କହୁଛନ୍ତି, ତୁମର ପ୍ରଭୁ ମହାନ, ତୁମର ପ୍ରଭୁ ଏଇ ପ୍ରକାର, ତୁମର ପ୍ରଭୁ ସର୍ବଶକ୍ତିମାନ, ସେ ଟ୍ରୁ ଗଡ। ସେ ଏଇ ଜିନିଷକୁ ମୁହଁରେ କହିଛନ୍ତି। ଯୋଉ ବ୍ୟକ୍ତି ନିଜ ଜୀବନରେ ତାଡ଼ନାରେ ଗଲା, ସେ ବ୍ୟକ୍ତି ବ୍ଲେସେଡ।
ଯୋଉ ବ୍ୟକ୍ତି ତାଡ଼ନା ଦେଇକରି ଗଲା, ହେଭେନରେ ବି ପୁରସ୍କୃତ ହବ, ୱାର୍ଲଡରେ ବି ସେ ବ୍ଲେସେଡ ଥାଏ, ଶୈତାନର ବ୍ୟାଟେଲରେ ବି ବ୍ଲେସେଡ ଥାଏ, ସ୍ପିରିଚୁଆଲି ବି ସେ ବ୍ଲେସେଡ ଥାଏ। ଯିଏ ତାଡ଼ନା ଦେଇକରି ଯାଉଛି, ସେ ଚତୁର୍ଦିଗରେ ହିଁ ଆଶୀର୍ବାଦ ପାଇବାର ବ୍ୟକ୍ତି ଅଟେ। ଶତ୍ରୁ ଆମର କିଛି କ୍ଷତି କରିପାରିବ ନାହିଁ। ଲୂକ 10:19ରେ କୁହାଗଲା, ଶୈତାନ କିଛି ବି କୌଣସି କ୍ଷତି ଆମର କରିପାରିବ ନାହିଁ। ଚାହେ ମନୁଷ୍ୟ ଦ୍ୱାରା ଉତ୍ପନ୍ନ କରୁ, ଚାହେ ସେ ନିଜେ ବି ଫାଇଟ୍ କରିବା ପାଇଁ ଆସୁ, ଯେ ତା ସହିତ ଓପେନ ଫାଇଟ୍ ଆମେ କରି ତାକୁ ଡିଫିଟ୍ କରିପାରିଲୁ, ମାଧ୍ୟମ ଦ୍ୱାରା ଆଇବା ବ୍ୟାଟେଲକୁ କାହିଁକି ଆମେ ଡିଫିଟ୍ କରିପାରିବା ନାହିଁ? ଯେ ତା ଡାଇରେକ୍ଟ ଓପେନଲି ପର୍ସନାଲ ଲାଇଫରେ ଶୈତାନକୁ ଡିଫିଟ୍ କଲୁ, ମାଧ୍ୟମ ଦେଇକରି ଯୋଉ ସିଚୁଏସନ, ଯୋଉ ବ୍ୟାଟେଲ ଆସୁଛି, କାହିଁକି ଆମେ ତାକୁ ଡିଫିଟ୍ କରିପାରିବା ନାହିଁ? ଆମେ ଅଫକୋର୍ସ ଡିଫିଟ୍ କରିପାରିବା, କାହିଁକିନା ସେ ମାଧ୍ୟମକୁ ଚୁଜ୍ କଲା। ସେ ସିଙ୍ଗଲ ଜଣେ ଫେସ୍ ଟୁ ଫେସ୍ ଆମ ସମ୍ମୁଖରେ ଆସି ନାହିଁ, ସେ ଏକା ଫାଇଟ୍ କରିବା ପାଇଁ ଆସି ନାହିଁ। ଯଦି ତାଡ଼ନାର ଆଟମୋସ୍ଫିୟର ଆଇଲା, ଆଜି ଆମ ଷ୍ଟେଟରେ ବହୁତ ଲୋକ ଡରିକି ରହୁଛନ୍ତି। ମୁଁ କହୁଛି, ହାମନ ଡରି ନା, ସରି, ମର୍ଦ୍ଦଖୟ ଡରି ନାହାନ୍ତି। ଯେତା ହାମନ ତାଙ୍କ ବିପକ୍ଷରେ ଠିଆ ହେଲା, କହୁଛି, ଏ ବ୍ୟକ୍ତି ମତେ ପ୍ରଣାମ କରୁନାହିଁ, ସବୁ ପ୍ରଣାମ କରୁଛନ୍ତି। କିନ୍ତୁ ବାଇବଲ ଅନୁସାରେ ତୁମେ ଆପଣାର ପ୍ରଭୁ କୁ ଛାଡି କାହାକୁ ତୁମେ ପ୍ରଣାମ କରିବ ନାହିଁ। ସେ ବ୍ୟକ୍ତି ଯାଇକରି ବାଇବଲ କୁହାଗଲା, ସମସ୍ତ ଯିହୁଦୀ ମାନେ ଉପବାସ କଲେ। ଆମେ ତାଡ଼ନାର ବ୍ୟାଟେଲକୁ ଫିନିଶ କରିବା ପାଇଁ ଦରକାର ମୁଖରେ ଈଶ୍ୱରଙ୍କର ବାକ୍ୟ। ଆଉ ଯେଉଁମାନଙ୍କୁ ବଳ ଶକ୍ତି ଅଛି, ସେମାନେ ଯାଆନ୍ତୁ ଉପବାସରେ ଏବଂ ଯେଉଁମାନଙ୍କୁ ବଳ ଶକ୍ତି ନାହିଁ, ମୁଖକୁ ପ୍ରକାଶ, ମୁଖକୁ କନଫେସ୍ କରନ୍ତୁ। ଏଇ ଦୁଇଟା ବାକ୍ୟ, ଲୂକ 10:19, ସରି, ଲୂକ 10:19 ଆଉ ଯିଶାଇୟ 54:17, ଏଇ ଦୁଇଟା ବାକ୍ୟକୁ କନଫେସ୍ କରନ୍ତୁ। ଯୋଉ ହାମନ ତାଙ୍କ ବିପକ୍ଷରେ ଠିଆ ହେଲା, ଚଢିଗଲା ସେଇ ଫାଶୀ ଖୁଣ୍ଟରେ। କିଛି ଆଜି ମଜାକ ନାହିଁ ଆମ ପାଇଁ। କିଛି ନ୍ୟୁ ଥିଙ୍ଗସ୍ ଆଜି ଘଟୁନାହିଁ, ତା ଅଲରେଡି ବାଇବଲରେ ଘଟିଛି, ଅଲରେଡି ବାଇବଲରେ ଘଟିଛି। ଆମେ ୱରି ହେବା ହିଁ ନାହିଁ। ଯେବେ ଆମ ଜୀବନରେ ତାଡ଼ନାର ଆଟମୋସ୍ଫିୟର ଆସିବ, ଆମେ ସେତେବେଳେ ହିଁ ହୋଲି ସ୍ପିରିଟର ମହାନ ପାୱାରକୁ ରିସିଭ କରିପାରିବା। ଯେବେ ତାଡ଼ନା ବଢି ବଢି ଗଲା, ବାଇବଲ କହିଲା, ମୃତ ଉଠି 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 ପ୍ରେରିତମାନଙ୍କ ସେବା କାର୍ଯ୍ୟରେ ଚାଲୁଥିଲେ। ଯେବେ ତାଡ଼ନା ଦେଇକରି ବ୍ୟକ୍ତି ଯାଉଛି, ସେ ବାକ୍ୟକୁ କନଫେସ୍ କରୁ ମୁଖରେ ଏବଂ ପ୍ରତ୍ୟେକ ସମୟ ଯାଇକରି ସେ ଉପବାସ କରୁଛି, ସେ ଉପବାସ କରୁ। ଯଦି ସେ ବାକ୍ୟ କନଫେସ୍ କରିବା ପାଇଁ ଚାହୁଁଛି, ବାକ୍ୟକୁ କନଫେସ୍ କରୁ। ଶୈତାନ ଅବଭିୟସଲି ସେ ହାରିବ, କାହିଁକିନା ଆମ ଏଗେନଷ୍ଟରେ ଉଠିବା କୌଣସି ଅସ୍ତ୍ର ସାର୍ଥକ ହବ ନାହିଁ। ପ୍ରଭୁ କହିଛନ୍ତି, କୋ ମନୁଷ୍ୟ ଏହା କହି ନାହିଁ। ଯେତା ଆମେ ପ୍ରଭୁଙ୍କର ୱାର୍ଡକୁ ଯେତା ବିଲିଭ କରୁଛୁ, ସେ ଆମକୁ ନିଶ୍ଚୟ ବିଜୟ ଦେବେ। ଆପଣ ଇରିଟେଡ ହୁଅନ୍ତୁ ନାହିଁ, ଯାହା ବି ଆଟମୋସ୍ଫିୟର ଆସୁ। ପ୍ରଭୁ ଗୋଟେ କଥା କହିଲେ, ହେ ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣିନାହାନ୍ତି। କିଛି ବି ପ୍ରକାର ନିଜକୁ ଇରିଟେଟ୍ କରନ୍ତୁ ନାହିଁ। ଇରିଟେଟ୍ ସବୁ ପ୍ରୋବ୍ଲେମ ସଲ୍ଭ କରିବ ନାହିଁ କି ଡିପ୍ରେସ୍ ସବୁ ପ୍ରୋବ୍ଲେମ ସଲ୍ଭ କରିବ ନାହିଁ। ପ୍ରେୟରରେ ଯାଆନ୍ତୁ। ଫାଇଟ୍ ହଉଛି, ଫିଜିକାଲ ଲାଗୁଛି ଆପଣଙ୍କୁ, କିନ୍ତୁ ତାହା ସ୍ପିରିଚୁଆଲି ଯଦି ଆମେ ଲଢ଼ିବା, ସେଇ ଫାଇଟ୍ ଯୋଉ ଫିଜିକାଲ ଲାଗୁଛି, ସେଇଠି ଶୈତାନ ପରାଜିତ ହବ। ଶୈତାନକୁ ଯୋଉ ପରାଜିତ କରିବା ପାଇଁ, ଏଇ କ୍ରୋଧର ଦୁଷ୍ଟାତ୍ମାକୁ ପରାଜିତ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ଆମେ ନିଜେ ବାକ୍ୟକୁ କହି, ପ୍ରାର୍ଥନା କରି, ଉପବାସ କରି ତା ବିପକ୍ଷରେ ଲଢ଼ିବାର ଅଛି। ଆଜି ଯଦି ଆମକୁ ଆସୁଛି ବିଭିନ୍ନ ପ୍ରକାର ନ୍ୟୁଜ୍, ଆମେ ୱରି ହେବା ନାହିଁ। ଆମକୁ ମିଳୁଛି ଆଉ ସେ ନ୍ୟୁଜ୍ ମିଳିବା ଦ୍ୱାରା ଆମେ ଆଲର୍ଟ, ଆଟଲିଷ୍ଟ ହାର୍ଡୱାର୍କ କରି ପ୍ରେୟର କରିପାରିବା। ଆଟଲିଷ୍ଟ ଜାଗୃତ ହେଇକରି ଆମେ ୱାର୍ଡ କନଫେସ୍ କରି ଫାଷ୍ଟିଂ କରିପାରିବା। ଏଇଟା ପ୍ରଭୁ ଆମକୁ ଆଇଡିଆ ଦଉଛନ୍ତି। ଏଠି ଆମେ ୱରି ହେବା କହିକି ଆମକୁ ନ୍ୟୁଜ୍ ଆସୁନାହିଁ। ଯଦି ଆଜି ନ୍ୟୁଜ୍ ଆସୁଛି, ସ୍ପ୍ରେଡ ହଉଛି ଅନେକ କଥା, ଏମିତି କୋଉ ନ୍ୟୁଜ୍ ଏତେ ସ୍ପ୍ରେଡ ହଉନା, ଏଟା କାହିଁକି ସ୍ପ୍ରେଡ ହଉଛି ଯେ ଏଭ୍ରି ଖ୍ରୀଷ୍ଟିଆନ୍ସ ଜାଣନ୍ତୁ ଏବଂ ଏଭ୍ରି ଖ୍ରୀଷ୍ଟିଆନ ଜାଣିକି ସେମାନେ ପ୍ରାର୍ଥନା କରନ୍ତୁ। ଏହା ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି, ଲଢନ୍ତୁ ଶୈତାନ ସହିତ, ଏହା ସୁଯୋଗ ଦଉଛନ୍ତି। ଆମେ ଖ୍ରୀଷ୍ଟିଆନ ନାହୁଁ, ଆମେ କୌଣସି ରିଲିଜିୟସ୍ ନାହୁଁ, ଆମେ ଜିଜସ୍ ଖ୍ରାଇଷ୍ଟ ରିଲିଜିୟସରେ ଅଛୁ, କାହିଁକିନା ଆମେ ଚିଲଡ୍ରେନ୍ସ ଅଫ ଗଡ୍ ଅଟୁ। ଆମେ ଖ୍ରୀଷ୍ଟିଆନ ନାହୁଁ, ଆମେ ପୃଥିବୀର ନାହୁଁ, ଆମେ ସ୍ୱର୍ଗ ସହିତ, ଆମେ ସ୍ୱର୍ଗର ସିଟିଜେନସିପ ନେବା ବ୍ୟକ୍ତି ଆମେ ଅଟୁ। ତ ଆମେ ଖ୍ରୀଷ୍ଟିଆନ ରିଲିଜିୟସରେ ନାହିଁ, ଆମେ ହେଭେନ ରିଲିଜିୟସରେ ବିଲଙ୍ଗସ୍ କରୁଛୁ। ଶୈତାନର ବ୍ୟାଟେଲକୁ ଲଢିବା ପାଇଁ କେତେ ଟାଇମ ଲାଗିବ? ତାର ଯୋଉ ଟାଇମ ରଖା ହେଇଥିଲା, ସେ ଟାଇମ ପୂର୍ବରୁ 3 ଦିନ 3 ରାତ୍ରି ଉପବାସ କଲେ।
ଯଦି ଆପଣ ଫାଷ୍ଟିଂ କରିବେ, ଶୈତାନ ପକ୍କା ଡିଫିଟ୍ ହବ। ଆଉ ଆପଣ ତାଡ଼ନା ଦେଇକରି ଯେତା ଯାତ୍ରା କରୁଛନ୍ତି, ଆଟମୋସ୍ଫିୟର ବିଭିନ୍ନ ଭୟର କଥାକୁ ଶୁଣୁଛନ୍ତି, ନିଜକୁ ଭୟଭୀତ କରନ୍ତୁ ହିଁ ନାହିଁ। ସବୁ ଟାଇମ୍ ପ୍ରଭୁଙ୍କ ଉପରେ ବିଲିଭ କରନ୍ତୁ। ପ୍ରଭୁ କେବେ ବି ଫୋର୍ସଫୁଲି ଆପଣଙ୍କୁ ତାଡ଼ନା ଭୋଗ କରେଇବେ ନାହିଁ। ସେ କହିଛନ୍ତି, ମୁଁ ତୁମର କେଶକୁ ବି ଗଣିଅଛି। ସେ କେଶକୁ ବି ଗଣିଛନ୍ତି। ସେ କେବେ ବି ଆମକୁ ଏମିତି କିଛି ହେବା ପାଇଁ ଦେବେ ନାହିଁ, ଯୋଉଟା ଆଜି ଆମେ ଭାବୁଛୁ। ଆମେ ଭୟର ଭାବନାରେ ଭାବୁଛୁ, କିନ୍ତୁ ପ୍ରଭୁ ବିଜୟର ଭାବନାରେ ଆମକୁ ଭାବୁଛନ୍ତି। ତାଙ୍କର ଭାବନା ବିଜୟର ଭାବନା, ଆମର ଭାବନା ସବୁବେଳେ ଭୟର ଭାବନା ଥାଏ। ଯେତେ ବି ଜଣ ଏ ବାକ୍ୟକୁ ଶ୍ରବଣ କରିବେ, ଯାଇକି ସେୟାର କରନ୍ତୁ, ଲୋକେ ବାକ୍ୟକୁ ଶୁଣନ୍ତୁ, ବହୁ ମାତ୍ରାରେ ଲୋକଙ୍କୁ ସେୟାର କରନ୍ତୁ, ଯଦ୍ୱାରା ଆଜି ଯୋଉ ଆଟମୋସ୍ଫିୟର କ୍ରିଏଟ ହେଇଛି, ଏ ଭୟର ଆଟମୋସ୍ଫିୟର ସମୟରେ ଲୋକେ ଯେମିତି ଏକ ସାନ୍ତ୍ୱନା ପାଇପାରିବେ। ଏଥିପାଇଁ ଯେତେ ବି ଜଣ ମୋ ୟୁଟ୍ୟୁବ ମେମ୍ବର୍ସ, ଯେତେ ବି ଜଣ ଏହାକୁ ୱାଚ୍ କରିବେ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର friend circle, relative, every person, nearest dearest ସମସ୍ତଙ୍କୁ ଆପଣ ପଠେଇକରି ଏ ବାକ୍ୟକୁ ଆପଣ ସେୟାର କରନ୍ତୁ। God bless you. ପିତା, ପ୍ରାର୍ଥନା କରୁଛି, ଏ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହବ, ତୁମେ ସାହାଯ୍ୟ କର। ୱାର୍ଡକୁ ପ୍ରଭୁ ତୁମେ ଫ୍ରୁଟଫୁଲ କର। ଲାଇଫକୁ ପୁରା କମ୍ପ୍ଲିଟଲି ପ୍ରଭୁ ତୁମର ବୋଲ୍ଡନେସରେ ତୁମେ ପରିପୂର୍ଣ୍ଣ କର। କୌଣସି ଭୟ ଏମାନଙ୍କୁ ଗ୍ରାସ ନ କରିବ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। God bless you, YouTube member. ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଲୋକେ ଆସି ଏ ବାକ୍ୟକୁ ଶୁଣିବେ ଏବଂ ଏ ବାକ୍ୟ ଦ୍ୱାରା ଏକ ନୂଆ ହୋପକୁ ପାଇପାରିବେ। ଏଥିପାଇଁ ଆପଣ ସମସ୍ତେ ଆକୁ ସେୟାର କରନ୍ତୁ, ଯେତେ ବି ଜଣ ଦେଖିବେ। Thank you.